ଆଜିଠାରୁ ଆରମ୍ଭ ହୋଇଛି ଜାତୀୟ ସଡ଼କ ସୁରକ୍ଷା ମାସ। ଓଡ଼ିଶାକୁ ଦୁର୍ଘଟଣା ମୁକ୍ତ କରିବାକୁ ସରକାରଙ୍କ ଆହ୍ୱାନ ସଡ଼କ ସୁରକ୍ଷା ସପ୍ତାହ ନୁହେଁ, ଏଥର ସଡ଼କ ସୁରକ୍ଷା ମାସ। ଆଜିଠାରୁ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ମାସ ଓ ରାଜ୍ୟସ୍ତରୀୟ ସୁରକ୍ଷା ଯାତ୍ରା। ଭୁବନେଶ୍ୱରରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ସଡ଼କ ସୁରକ୍ଷା ମାସରେ ବିଶେଷ କରି ଯୁବପିଢ଼ିକୁ ଅଧିକ ସଚେତନ କରାଯିବ। ଦେଶରେ ନୂଆ ମଟର ଯାନ ଆଇନ ଆସିବା ପରଠାରୁ 2020ରେ ଦେଶରେ ଦୁର୍ଘଟଣା 10% ହ୍ରାସ ପାଇଛି। ଲକଡାଉନ ସମୟରେ ବହୁ ମାତ୍ରାରେ କମିଥିଲା, କିନ୍ତୁ ଅନଲକ୍ ପରେ ଦୁର୍ଘଟଣା ସଂଖ୍ୟା ବଢ଼ିଛି। ପ୍ରତିବର୍ଷ ଦେଶରେ 5 ଲକ୍ଷ ଦୁର୍ଘଟଣା ଘଟୁଛି। ଅକାଳରେ ପ୍ରାଣ ହରାଉଛନ୍ତି 1.5 ଲକ୍ଷ ଲୋକ। ପ୍ରାୟ 3 ଲକ୍ଷ ଲୋକ ଅକର୍ମଣ୍ୟ ହୋଇଯାଉଛନ୍ତି। ଦ୍ରୁତ ଗତି ଆଣୁଛି ମହାବିପତ୍ତି। ଯେତିକି ଦୁର୍ଘଟଣା ଘଟୁଛି, ସେଥିରୁ 71% କେବଳ ଦ୍ରୁତ ଗାଡ଼ି ଚାଳନାରୁ ହେଉଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହ ମିଳିତ ଭାବରେ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମ ଆୟୋଜନ କରୁଛି କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ। କାର୍ଯ୍ୟକ୍ରମରେ ପରିବହନ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ପଣ୍ଡା, ବିଧାୟକ ସୁଶାନ୍ତ ରାଉତ ଏବଂ ଓଏଫ୍ଡିସି ଚେୟାରମ୍ୟାନ୍ କୁନା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ରୋଡ ସେଫ୍ଟି ମଞ୍ଚ ଟ୍ରାଫିକ୍ ୱିଙ୍ଗ ଭୁବନେଶ୍ୱର ତରଫରୁ ଆଜି ଏଜି ଛକରେ ଥିବା ଟ୍ରାଫିକ୍ ଅଫିସରେ କମିଶନରେଟ୍ ପୁଲିସ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର DCP Shri Umashankar Mishra, traffic DCP, traffic SP ମୁଖ୍ୟ ଅତିଥି ରୂପେ ଯୋଗଦେଇ ଟ୍ରାଫିକ୍ ସଚେତନ ବିଷୟରେ କହିଥିଲେ।
ସବୁ ବର୍ଷ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିଲେ। ଏଥର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ଅନୁଭବ କଲେ ଯେ ଯଦିଓ ଆମେ ଆଇନକୁ କଡ଼ାକଡ଼ି କରିଛେ, ଜୋରିମାନାର ପରିମାଣଟାକୁ ବଢ଼େଇଛେ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଯେଉଁଭଳି ଆଇନକୁ ପାଳନ କରିବା କଥା ବର୍ତ୍ତମାନ ଯାଏଁ କରୁନାହାନ୍ତି। ତେଣୁ ଗୋଟେ ଆମେ ଉଦ୍ୟମ କରିବା ଏ ମାସ ଭିତରେ ଅନେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ। କାରଣ ଗୋଟେ ଗଣତାନ୍ତ୍ରିକ ଦେଶରେ ଯେପର୍ଯ୍ୟନ୍ତ ଲୋକେ ସଚେତନ ନ ହେବେ, ସେ ପର୍ଯ୍ୟନ୍ତ ପୁରାପୁରି ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ଏବଂ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ସମ୍ଭବପର ନୁହେଁ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।